ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ, ଶାସ୍ତ୍ର ଦର୍ଶନ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଅନେକ ସମୟରେ ଘରର ବାସ୍ତୁଦୋଷ କାରଣରୁ ହଉ, କୌଣସି ଗୁଣି ଗାରେଡ଼ି, ପିତୃଦୋଷ, ପୁତ୍ରଦୋଷ ହେତୁ ଘରେ ଟଙ୍କା ପଇସା ହଜିଯାଏ କିମ୍ବା ହଠାତ୍ ବ୍ୟୟଯୋଗ ସୃଷ୍ଟି ହୋଇଥାଏ, ବ୍ୟବସାୟରେ କ୍ଷତି ହୁଏ, ଘରେ ସବୁବେଳେ କାହାର ନା କାହାର ଦେହ ଖରାପ ରହିଥାଏ, ପବନରେ ଦୁର୍ଗନ୍ଧ ଆସିଥାଏ, ଆଲମିରା ମଧ୍ୟରେ ଥିବା ସୁନା ଗହଣାର ରଙ୍ଗ ବିବର୍ଣ୍ଣ ହୋଇଯାଇଥାଏ, ଘରେ ପୁଅ ଝିଅମାନଙ୍କର ବିବାହ ଭାଙ୍ଗିଯାଏ, ହଠାତ୍ କାହାର ଗର୍ଭପାତ ହୋଇଯାଏ ଓ କୌଣସି କାମ କଲେ ସେଥିରେ ସଫଳତା ମିଳିନଥାଏ, ଯାହାଫଳରେ କି ପରିବାରର ଲୋକମାନେ ସବୁବେଳେ ଅଶାନ୍ତି ଭୟରେ ରହିଥାନ୍ତି। ଯଦି ଏହିସବୁ ସମସ୍ୟା ସବୁବେଳେ ଲାଗି ରହିଥାଏ, ଏଥିରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ର ଅନୁସାରେ କିପରି ଓ କ'ଣ ପ୍ରତିକାର କରିବା ଦ୍ୱାରା ଏଥିରୁ ସହଜରେ ମୁକ୍ତି ପାଇପାରିବେ, ଆଜି ଆମେ ସେଇ ବିଷୟରେ ହିଁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଯଦି ପ୍ରତିଦିନ ଘରେ କଳିଗୋଳ ଅଶାନ୍ତି ଲାଗି ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବାଧା ଉପୁଜି ରହୁଛି, ତେବେ ଜାଣିବାକୁ ହେବ ଯେ ଘରେ ଠାକୁରଙ୍କ କୃପାର ଅଭାବ ରହୁଛି। ତେବେ ଏହି ସମସ୍ୟାର ମୁକ୍ତି ପାଇଁ ସୂର୍ଯ୍ୟ ଅସ୍ତ ସମୟରେ ଅଧ କିଲୋ କଞ୍ଚା ଗାଈ କ୍ଷୀର ଆଣି ସଫା ମଜା ହୋଇଥିବା ବାସନରେ ଏହି କ୍ଷୀରକୁ ଢାଳି ଏହି କ୍ଷୀରରେ 9 ବୁନ୍ଦା ଭଲ ଶୁଦ୍ଧ ମହୁ ପକାଇବେ। ଏହାପରେ ଏହି କ୍ଷୀରକୁ ଧରି ଘରର ଛାତ ଉପରକୁ ଯାଇ ସବୁ ସ୍ଥାନରେ ଛିଞ୍ଚିବେ, ଯେପରି ଉପରୁ ତଳ ଘର ପର୍ଯ୍ୟନ୍ତ ସବୁ ଘରର ରୁମ୍ ଓ କୋଣରେ ଛିଞ୍ଚିବାକୁ ପଡ଼ିବ। ଏହାପରେ ବଳକା କ୍ଷୀରକୁ ମୁଖ୍ୟ ଦ୍ୱାରରେ ଧାର କରି ଢାଳିବେ। ଏହି ପ୍ରୟୋଗ ଶୁଦ୍ଧ ପୂତ ଭାବରେ 21 ଦିନ ଧରି କରିବା ଦ୍ୱାରା ଉପରୋକ୍ତ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ଯଦି ଗୁଣି ଗାରେଡ଼ି ଅଥବା କଳା ଯାଦୁ ପ୍ରଭାବରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଥିବା ସମୟରେ ବାହାଡ଼ା ଗଛରୁ ପତ୍ର ସଂଗ୍ରହ କରନ୍ତୁ। ଏହାକୁ ନିଜ ପୂଜା ଘରେ ଗଙ୍ଗା ଜଳ ଛିଞ୍ଚି ତାକୁ ଧୂପ ଦୀପ ଦେଇ ପୂଜା କରି ଯତ୍ନ ସହକାରେ ସେଇ ଠାକୁର ଘରେ ହିଁ ରଖିଦିଅନ୍ତୁ। ଯେତେ ବଡ଼ ଶତ୍ରୁ ଯେତେ ତନ୍ତ୍ରମନ୍ତ୍ର କଲେ ମଧ୍ୟ ଏହାର କୌଣସି ପ୍ରଭାବ ଆପଣଙ୍କ ଗୃହ ଉପରେ କିମ୍ବା ଆପଣଙ୍କ ଉପରେ କେବେ ବି ପଡ଼ିବ ନାହିଁ। ଯଦି ରାତିରେ ସବୁବେଳେ ଅତି ଭୟଙ୍କର ସ୍ୱପ୍ନ ଦେଖୁଥାନ୍ତି, ସ୍ୱପ୍ନ ଦେଖିକିରି ହଠାତ୍ ନିଦ ଭାଙ୍ଗି ଯାଉଥାଏ, ସ୍ୱପ୍ନ ଦେଖିଲେ ଭୟଭୀତ ହୋଇ ଆଉ ରାତିରେ ନିଦ ମଧ୍ୟ ହେଉନଥାଏ, ତେବେ ଏପରି ଦୁଃସ୍ୱପ୍ନ ଦେଖିବା ଦ୍ୱାରା ଦେହ ଖରାପ ହେବାର ମଧ୍ୟ ସମସ୍ୟା ରହିଥାଏ। ତାହେଲେ ଏହି ଦୁଃସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଆପଣ ମଘା ନକ୍ଷତ୍ର ଦିନ ଅଶ୍ୱତ୍ଥ ଗଛର ଚେର ଆଣି ତାକୁ ନିଜ ପାଖରେ ରଖିଲେ ଏଇଭଳିଆ ଖରାପ ସ୍ୱପ୍ନ କେବେ ବି ଆସିବ ନାହିଁ। ଏହା ବହୁ ପରୀକ୍ଷିତ ଉପାୟ। ଏହା ଆପଣ ଶୋଇବା ସମୟରେ ନିଜ ତକିଆ ତଳେ ରଖି ମଧ୍ୟ ଶୋଇପାରିବେ। ଯଦି କୌଣସି ବ୍ୟକ୍ତି ପ୍ରେତଗ୍ରସ୍ତ ହୋଇ କଷ୍ଟ ପାଉଛନ୍ତି, ତେବେ ତାଙ୍କର ସାଙ୍ଗସାଥୀ କିମ୍ବା ପରିବାରର କୌଣସି ବ୍ୟକ୍ତି ହସ୍ତା ନକ୍ଷତ୍ର ଥିବା ଦିନ ଚମ୍ପା ଗଛର ଚେର ଆଣି ଏହା ସହିତ ତୁଳସୀ, ଗୋଲମରିଚ ମିଶାଇ ଗୋଟିଏ କନାରେ ବାନ୍ଧି ଉକ୍ତ ବ୍ୟକ୍ତିଙ୍କ ଗଳାରେ ବାନ୍ଧିଦେଲେ ସେ ବ୍ୟକ୍ତି ଅଳ୍ପ ଦିନ ଭିତରେ ସୁସ୍ଥ ହୋଇଯିବେ। ଆଉ କେବେ ବି ତାଙ୍କୁ ପ୍ରେତ ବାଧା ଦେବ ନାହିଁ କି ଏଇଭଳିଆ ବାଧା ସୃଷ୍ଟି ହେବ ନାହିଁ। ମାନ ସମ୍ମାନ ବୃଦ୍ଧି କରିବା ପାଇଁ ଚାହୁଁଥିଲେ ଜ୍ୟେଷ୍ଠା ନକ୍ଷତ୍ର ଦିନ ଜାମୁ ଗଛର ଚେର ସଂଗ୍ରହ କରି ପାଖରେ ରଖନ୍ତୁ। ଏହାକୁ ରଖିଲେ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର ଆପଣଙ୍କ ଉପରେ କୃପା ନିଶ୍ଚିତ ଭାବେ କରିବ। ସାଙ୍ଗସାଥି ଓ ପରିବାରରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ। ଏହାକୁ ନିଜ ପକେଟରେ କିମ୍ବା ପର୍ସରେ ମଧ୍ୟ ରଖିପାରିବେ। ଯଦି କୌଣସି ଚାକିରି କରୁଥିବା ବ୍ୟକ୍ତି ନିଜ ଉପରିସ୍ଥ ହାକିମଙ୍କର କୃପା ଦୃଷ୍ଟି ପାଇବାକୁ ଇଚ୍ଛା କରେ କିମ୍ବା ନିଜ ମନପସନ୍ଦର ସ୍ଥାନକୁ ବଦଳି ହେବାକୁ ଚାହେଁ, ତାହେଲେ ସୂର୍ଯ୍ୟୋଦୟ ସମୟରେ ତମ୍ବା ଲୋଟାରେ ଜଳ ସହ ଗୋଟିଏ ସୂର୍ଯ୍ୟମୁଖୀ ସେଇ ଜଳରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ଦେବେ ଏବଂ ନିଜର ମନୋକାମନା ପୂରଣ ପାଇଁ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିବେ। ମନୋକାମନା ନିଶ୍ଚିତ ପୂର୍ଣ୍ଣ ହେବ। ଏହି ପ୍ରୟୋଗ ଲଗାତାର 27 ଦିନ ଯାଏଁ କରିବା ଦ୍ୱାରା ଆପଣ ସଫଳତା ପାଇପାରିବେ। ବାସ୍ତୁଭୂମିର ଦୋଷ ଥିଲେ ଆପଣ ଶ୍ରୀ ହନୁମାନ ମନ୍ଦିର ଚୂଡ଼ାରେ ଲାଗିଥିବା ପତାକାଟି ଆଣି ଘରର ଦକ୍ଷିଣ ପଶ୍ଚିମ ଅର୍ଥାତ୍ ନୈଋତ୍ୟ କୋଣରେ ଝୁଲାଇ ରଖିଲେ ପ୍ଲଟର ସମସ୍ତ ବାସ୍ତୁଦୋଷ ନାଶ ହୋଇଥାଏ। ଘର ଛାତର ଦକ୍ଷିଣ ପଶ୍ଚିମ କୋଣରେ ଲାଲ, ହଳଦିଆ, ନୀଳ, ଧଳା ଓ ସବୁଜ ରଙ୍ଗର ପଞ୍ଚରଙ୍ଗା ପତାକା ଗୋଟିଏ ଆଣି ଲମ୍ବ ବାଉଁଶରେ ବାନ୍ଧି ଉଡ଼ାଇଲେ ରବି, ବୃହସ୍ପତି ଗ୍ରହ ସହ ସମସ୍ତ ନବଗ୍ରହ ଶାନ୍ତ ହୋଇଥାନ୍ତି, ଯାହା ଫଳରେ ଘରର ଗ୍ରହଜନିତ ପୀଡ଼ା ହ୍ରାସ ହୋଇଥାଏ। କୌଣସି ଏକ ପୂର୍ଣ୍ଣିମା ଦିନ ନଦୀ ସଙ୍ଗମ ସ୍ଥଳରୁ କିଛି ବାଲି ସଂଗ୍ରହ କରି ସେହି ବାଲିକୁ ଗୋଟେ ଛୋଟ ମାଟି ହାଣ୍ଡିରେ ରଖି ଗୃହର ପୂଜା ଘରେ ତାପରେ ଲାଲ କନା ଗୁଡ଼ାଇ ହାଣ୍ଡି ମୁହଁ ବନ୍ଦ କରି ସେଥିରେ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ତାହାକୁ ପୂଜା ସ୍ଥାନରେ ହେଉ କିମ୍ବା ଘରର ଐଶାନ୍ୟ କୋଣରେ ଉକ୍ତ ହାଣ୍ଡିକୁ ସ୍ଥାପନ କଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ଧନ ସଞ୍ଚୟରେ ବାଧା ସୃଷ୍ଟି ହେଉଥିଲେ କିମ୍ବା ଧନ ପ୍ରାପ୍ତି ପାଇଁ ଏହି ପ୍ରୟୋଗ କରିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଗୃହର କିଛି ବାସ୍ତୁଦୋଷ ଓ ତାହାର ପ୍ରତିକାର ବିଷୟରେ। ଅନ୍ୟ ବାସ୍ତୁ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଥିଲେ ଆପଣ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।